ନମସ୍କାର, welcome to LRM Point. ତ ଆଜି ଆମେ ଯେଉଁ କରୁଥିଲେ 7A continuity chapter ଥିଲା 7A, 7Aର 1 ନମ୍ବର ଏକ୍ସ ବିଟ୍ ପୂର୍ବ ଭିଡ଼ିଓରେ କରିଥିଲେ। ଆଜି ଆମେ ଏକ୍ସ I beet କରିବା, 11th beet କରିବା, 7 ନମ୍ବର, ଏଇ ସରି 1 ନମ୍ବର 7Aର। ଆମକୁ ଗିଭେନ୍ ଅଛି f of x equal to, ଯଦି x less than equal to 0 ହୁଏ ତାର ଭ୍ୟାଲୁ ହେବ 2x plus 1। ଯଦି ଏକ୍ସର ଭ୍ୟାଲୁଟା 0, 1 ଆଉ ଏକ୍ସ ଭିତରେ ରୁହେ ତାର ଭ୍ୟାଲୁ ହେଇଯିବ କେତେ? ଏକ୍ସ। ଆଉ ଯଦି ଏକ୍ସର ଭ୍ୟାଲୁଟା greater than or equal to 1 ହୁଏ ତାର ଭ୍ୟାଲୁ ହେବ 2x minus 1। ତାକୁ ଆମେ କେଉଁଠି କେଉଁଠି ଚେକ୍ କରିବା? ଆଟ୍ 0 ଦୁଇଟା ପଏଣ୍ଟ ଦେଇଛି ଏଠି, 0ରେ ବି ଚେକ୍ କରିବା, 1ରେ ବି ଚେକ୍ କରିବା, ଠିକ୍। ଦୁଇଟା ପଏଣ୍ଟ କଣ୍ଟିନ୍ୟୁଟି ଚେକ୍ କରିବା ଆମେ, ଠିକ୍। ତ ଫାର୍ଷ୍ଟ ନେଇଯିବା 0, 0 ପଏଣ୍ଟ ଚେକ୍ କରିବା ଯେ ସେ କଣ୍ଟିନ୍ୟୁଅସ୍ ହେବ ନା ନାହିଁ। ଯଦି 0 ପଏଣ୍ଟ ଚେକ୍ କରିବା, ଆଗରେ ଲିମିଟ୍ ବାହାର କରିଦେବା। ଲିମିଟ୍ LHL RHL equal ହେଇକି ଲିମିଟ୍ ଏକ୍ଜିଷ୍ଟ କରୁଥିବା ଦରକାର। ତ ନେଇଗଲି limit x tends to 0 f of x, ତାର ଏଲ୍ ଏଚ୍ ନେଇଯିବା। ଏଲ୍ ଏଚ୍ ଏଲ୍ରେ କ'ଣ ହେବ ନା 0 ମାଇନସ୍, 0 ମାଇନସ୍ ମାନେ ବାରମ୍ବାର ବୁଝାଉଛି, 0 ମାଇନସ୍, 0 ମାଇନସ୍ ମାନେ 0ରୁ ସବୁଠୁ କମ୍, 0ରୁ ସବୁଠୁ କମ୍ ଡିଷ୍ଟାନ୍ସ। ସେଇ ସବୁଠୁ କମ୍ଟାକୁ ନେଇଗଲି ମନେକର ମୁଁ ଏଚ୍। ସେ ସବୁଠୁ କମ୍ଟା ବୋଲି ଜାଣିଲି କେମିତି ନା ଏଚ୍ ଟେନ୍ସ ଟୁ କେତେ ହେଉଥିବ? 0, ମାନେ ଏଇ ଡିଷ୍ଟାନ୍ସଟା ବହୁତ କମ୍ ହେଉଥିବ। ସେଇଟା ମାଇନସ୍ କଲି, 0 ମାଇନସ୍ ମାନେ 0ରୁ ଏଚ୍ ମାଇନସ୍ କଲି, ବହୁତ କମ୍। ସେ ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି ନା ଏଠି ଲେଖିଲି ଏଚ୍ ଟେନ୍ସ ଟୁ 0। ତ ୟାକୁ ମୁଁ ଏଥିରେ କନଭର୍ଟ କରିଲି। ତାପରେ ଦେଖ, ଯଦି ଏଇଟା ଆସିଗଲା ମୋର 0 ମାଇନସ୍ ଏଚ୍, 0 ମାଇନସ୍ ଏଚ୍ କେତେ? Minus h। ଆଚ୍ଛା, 0 ମାଇନସ୍ ଏଚ୍ ମାନେ 0ରୁ କମ୍ ହେବ। 0ରୁ କମ୍ ହେବ ହେଲେ ଭ୍ୟାଲୁ କେଉଁଟା ହେବ? ଦେଖ ଏଠି 0ରୁ କମ୍ ହେବ ହେଲେ ଏଇଟା ଏକ୍ସ ଯଦି 0ରୁ କମ୍ ହେଉଥିବ, ଏଇ ଭ୍ୟାଲୁ 0ରୁ କମ୍କୁ 0 ସାଙ୍ଗେ ଇକ୍ୱାଲ୍ ହେଲେ ଏଇ ଭ୍ୟାଲୁ ପକାଇବା 2x plus 1। ତ ଏଠି ଲେଖିବି 2x plus 1 ଯେଉଁ ଥିଲା ମୋର ଫଙ୍କସନ୍ଟା କେତେ ନା 2x plus 1। F of x equal ଥିଲା ମୋର 2x plus 1। ଗୋଟେ second, f of x equal to ଥିଲା 2x plus 1, କିନ୍ତୁ ଏଠି ଆମର ଏକ୍ସ ଜାଗାରେ କେତେ ଅଛି? ମାଇନସ୍ ଏଚ୍। ତ ଏଇ ଏକ୍ସ ଜାଗାରେ ପକାଇବା ମାଇନସ୍ ଏଚ୍। ତ ଏଇଠି ପଡ଼ିଛି ଦେଖ ମାଇନସ୍ ଏଚ୍, ବାକି ଯେମିତି ଥିଲା ସେମିତି ଲେଖା ହେଇଛି। ଗୁଣି ଦିଅ ଏଟାକୁ, କେତେ ହେଇଯିବ ନା ମାଇନସ୍ 2h plus 1। ବର୍ତ୍ତମାନ ଏଚ୍ର ମୂଲ୍ୟ ସବଷ୍ଟିଚ୍ୟୁଟ୍ କର। ଏଇ ଏଚ୍ ଜାଗାରେ ମୁଁ ପକେଇଲି କେତେ? 0, ଯେହେତୁ ଏଚ୍ ଟେନ୍ସ ଟୁ 0 ଅଛି, ତ ମାଇନସ୍ 2 ଇଣ୍ଟୁ 0 ଯେ କେତେ? 0। ଏଟା 1, 0 ପ୍ଲସ୍ 1 ଯେ 1 ବାହାରିଲା। ଏଟା ଆମର ଏଲ୍ ଏଚ୍ ଏଲ୍ର ଭ୍ୟାଲୁ। ଠିକ୍ ସେମିତି ଦେଖିବା ଆର୍ ଏଚ୍ ଏଲ୍ର value. RHL limit x tends to 0 plus, ଇଏ 0, 0 ପ୍ଲସ୍ ମାନେ 0ରୁ ଜଷ୍ଟ, 0ରୁ ଜଷ୍ଟ ଏକ, ତ 0 ପ୍ଲସ୍ କହିଛି, ତ 0 ପ୍ଲସ୍ ଏଚ୍ କଲି। ଆଚ୍ଛା, ଏଚ୍ଟା କେତେ ନା ଏଚ୍ଟା ଟେନ୍ସ ଟୁ 0, ଏଚ୍ଟା ଟେନ୍ସ ଟୁ 0 ମାନେ ବହୁତ କମ୍, ବହୁତ ଛୋଟିଆ ନମ୍ବରକୁ ପ୍ଲସ୍ କଲି ଆମ 0ରେ, ସେଟାରେ 0 ପ୍ଲସ୍, 0ର ପାଖାପାଖି ଯେତିକି ହେଇପାରିବ। ତ 0 ପ୍ଲସ୍ ଏଚ୍ଟା କେତେ ହେଇଗଲା? ତ ତୁମର ଏଫ୍ ଅଫ୍ ଏଚ୍ ହେଇଗଲା। ବର୍ତ୍ତମାନ ଦେଖ 0 ପ୍ଲସ୍ ହେଲେ ଭ୍ୟାଲୁ କେତେ ହେବ ଫଙ୍କସନ୍ର? ଏଇଟା ଥିଲା କ'ଣ ନା 0 ଆଉ 0ରୁ କମ୍ ହେଲେ ଏଇଟା ହେବ, 0 ଆଉ 1 ଭିତରେ 0ରୁ ଜଷ୍ଟ ପ୍ଲସ୍ଟା ଏଇଠି ଆସିବ। ଏଇଟା ତ 1ରୁ ବେଶୀ ହେବ ଯଦି ଏଇ ଭ୍ୟାଲୁଟା, ଆଉ 0ରୁ ଜଷ୍ଟ ପ୍ଲସ୍ରେ ଏଇ ଭ୍ୟାଲୁଟା କି ପାଇଁ ଏକ୍ସଟା 0ରୁ ଜଷ୍ଟ ଉପରକୁ ଅଛି, ତ 0 ପ୍ଲସ୍ ହେଲେ ଏକ୍ସଟା ଏକ୍ସ ହିଁ ରହିବ। ତ ଏଇଟା ଆମର ଏଫ୍ ଅଫ୍ ଏକ୍ସଟା କେତେ ହେଇଯିବ? ଯଦି 0 ପ୍ଲସ୍ ଅଛି, f of x equal to x। ଏଠି ଏକ୍ସ ଥିଲେ ଏଠି ଏକ୍ସ ହେଉଥିଲା, ତ ଏଠି ଏଚ୍ ଆସିଗଲା। ତ ଏଠି କେତେ ଲେଖିବ ମୁଁ? H, h tends to 0 ଅଛି, 0 ହେଇଗଲା। ଦେଖ କ'ଣ ଅସୁବିଧା ହେଲା ଏଠି, ଏଲ୍ ଏଚ୍ ଏଲ୍ ବାହାରିଥିଲା 1, ଆର୍ ଏଚ୍ ଏଲ୍ ବାହାରିଲା 0। ତ ଏଲ୍ ଏଚ୍ ଏଲ୍ ଆଉ ଆର୍ ଏଚ୍ ଏଲ୍ ଇକ୍ୱାଲ୍ ହେଲା ନାହିଁ। ଯଦି ଇକ୍ୱାଲ୍ ହେଲା ନାହିଁ, limit does not exist, limit exist ହିଁ କରିବ ନାହିଁ। ତ କଣ୍ଡିସନ୍ ଡିସାଟିସ୍ଫାଏ ହେଇଗଲା। ଯଦି ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ, କଣ୍ଟିନ୍ୟୁଅସ୍ ବି ହେବ ନାହିଁ। ଦେଖ ଲେଖା ହେଇଛି LHL not equal to RHL, so limit does not exist. ଯଦି ଲିମିଟ୍ ଏକ୍ଜିଷ୍ଟ କଲା ନାହିଁ ତାହେଲେ ଫଙ୍କସନ୍ଟା କ'ଣ ହେଇଯିବ ନା ଡିସକଣ୍ଟିନ୍ୟୁଅସ୍ ହେଇଯିବ ଆଟ୍ the point 0ରେ। 0 ପଏଣ୍ଟ ତାହେଲେ ଫଙ୍କସନ୍ ଡିସକଣ୍ଟିନ୍ୟୁଅସ୍। ଆମକୁ ଦୁଇଟା ପଏଣ୍ଟ ପାଇଁ ଦେଇଥିଲା, କେଉଁଟା ଗୋଟେ 0ରେ ଚେକ୍ କର କହିଲା, ଆଉ ଗୋଟେ ଚେକ୍ କର କେଉଁଥିରେ କହିଲା? 1ରେ। ଦେଖ ତ 0ରେ ଚେକ୍ କଲେ ଆମେ 0ରେ କି ବାହାରିଲା ନା ଡିସକଣ୍ଟିନ୍ୟୁଅସ୍ ବାହାରିଲା। ଏଇନା 1ରେ ଚେକ୍ କରିବା ଯେ କଣ୍ଟିନ୍ୟୁଅସ୍ ହେଉଛି ନା ନାହିଁ। ଠିକ୍ ସେକେଣ୍ଡ ଦେଖ ଆଟ୍ କଣ୍ଟିନ୍ୟୁଟି 1, ଏଠି ବି ଲିମିଟ୍ ବାହାର କରିଦେବା ଆଗରେ। Limit x tends to 1 f of x, ତ LHL 1 1 minus RHL 1 plus। ଠିକ୍ ଏଲ୍ ଏଚ୍ ଏଲ୍ରେ 1 ମାଇନସ୍ 1ର ଜଷ୍ଟ ଲେଫ୍ଟ ସାଇଡ଼୍ରେ ବାହାର କରିବା ଆଉ 1ର ଜଷ୍ଟ ରାଇଟ୍ ସାଇଡ଼୍କୁ। ଯଦି ଏଇଟା 1 ହେଲା, 1ର ଜଷ୍ଟ ଲେଫ୍ଟ ସାଇଡ଼୍କୁ, 1ର ଜଷ୍ଟ ରାଇଟ୍ ସାଇଡ଼୍କୁ। ତ ଏଲ୍ ଏଚ୍ ଏଲ୍ ପାଇଁ ଦେଖ ଆଗରେ ଏଇଟା ଲାଇନ୍ଟା ମନେକର 1 ଧରିନିଅ, ଜଷ୍ଟ ଲେଫ୍ଟ ସାଇଡ଼୍କୁ। ତ 1ରେ ମୁଁ କେତେ ମାଇନସ୍ କଲି? 1ରେ ଏଚ୍ ମାଇନସ୍ କଲି। ଏଚ୍ଟା କେତେ ନା ଏଚ୍ଟା ଟେନ୍ସ ଟୁ 0, ମାନେ 0 ପାଖାପାଖି ଯେତେ ହେଇପାରିବ ସେତିକି, ମାନେ 1ର ବହୁତ ପାଖରେ ଯେଉଁଟା ସବୁଠୁ ପାଖରେ। ବାରମ୍ବାର କହୁଛି, ଯଦି ସବୁଠୁ ବଡ଼ ସଂଖ୍ୟାକୁ ଇନଫାଇନାଇଟ୍ କୁହାଯାଏ, ଯାକୁ ଆମେ ଡିଫାଇନ୍ କରିପାରିବାନି, ସେମିତି ସବୁଠୁ ଛୋଟଟାକୁ ମୁଁ ଏଚ୍ ନେଇଗଲି, ଯେଉଁଟାକି ଏଚ୍ 0ର ସବୁଠୁ ପାଖାପାଖି ହେଇଥିବ, ସେତିକି ହିଁ ମାଇନସ୍ କଲି 1ରୁ। ତ 1 ମାଇନସ୍ ଏଚ୍, ଏଚ୍ଟା କେତେ ହେଇଥିବ? ଟେନ୍ସ ଟୁ 0। ଏଟାକୁ ଏଥିରେ କନଭର୍ଟ କରିଲି। ତାପରେ ମୋତେ କୁହ 1 ମାଇନସ୍ ଏଚ୍, ଯଦି ଭ୍ୟାଲୁଟା ମୋର ଫଙ୍କସନ୍ର 1 ମାଇନସ୍ ଏଚ୍ ହୁଏ, 1ରୁ ସାନ ହୁଏ, ତାହେଲେ କ'ଣ ହେବ ଫଙ୍କସନ୍? ଦେଖ କ୍ୱେଶ୍ଚନ୍ ଦେଖ, 1 ଟୁ ସାନ ଏଇଟା ଅଛି ନା, 1ରୁ ସାନ ଏକ୍ସ, 1 ଜଷ୍ଟ ସାନ କି ଏ ଏକ୍ସର ଭ୍ୟାଲୁଟା 0ରୁ ଏକ୍ସ 1 ଭିତରେ ଏକ୍ସ ଅଛି, ତ 1 ଜଷ୍ଟ ପଛକୁ ଯିବା ଯଦି ଏଇ ଭ୍ୟାଲୁଟା ଆସିବ ନା f of x equal to କେତେ ହେଇଯିବ? ଏକ୍ସ। ଗୋଟେ ସେକେଣ୍ଡ, ହଁ, ଏଠି ମୋର କେତେ ହେଲା? F of x equal to କେତେ ହେଇଯିବ? ଏକ୍ସ, ଯେତେବେଳେ ଏକ୍ସର ଭ୍ୟାଲୁଟା ମୋର ଲେସ୍ ଦ୍ୟାନ୍ 1 ଅଛି। ତ ଏଠି ଯାହା ଥିଲା ଏକ୍ସ ଥିଲା, ତ ଏକ୍ସ ହେଉଥିଲା 1 ମାଇନସ୍ ଏଚ୍, ତ 1 ମାଇନସ୍ ଏଚ୍ ହେବ। ନା ଏଚ୍ ଜାଗାରେ 0ର ଭ୍ୟାଲୁକୁ ପକାଅ, ଲିମିଟ୍ର ଭ୍ୟାଲୁ ପକାଇବା, ତ 1 ମାଇନସ୍ 0 ଯେ 1, ଏଲ୍ ଏଚ୍ ଏଲ୍ ବାହାରିଲା ତୁମର 1।
ଠିକ୍ ସେମିତି RHL ବାହାର କରିବା। RHL ହେଲେ କ'ଣ? ୱାନ୍ରୁ ଜଷ୍ଟ ଆଗକୁ। ତ କେତେ ପ୍ଲସ୍ କଲି? ଏଚ୍ ପ୍ଲସ୍ କଲି। ସେଇ ଏଚ୍ଟା କେତେ ନା ଟେନ୍ସ ଟୁ ଜିରୋ, ଯେତେ ମିନିମମ୍ ହେଇପାରିବ ସେତେ ଜଷ୍ଟ ଆଗକୁ ମୁଁ ନେଲି, ଲେଖିଲି ସେଇଟା 1 plus h, 1 plus h, h tends to 0। ଏଇ ୱାନ୍ ପ୍ଲସ୍ କଲି ମାନେ ୱାନ୍ରେ କେତେ ପ୍ଲସ୍ କଲି ନା ଏଚ୍ ପ୍ଲସ୍ କଲି। ଏଚ୍ଟା କେତେ ନା ଟେନ୍ସ ଟୁ ଜିରୋ, ଜିରୋ ପାଖାପାଖି, ଯେତିକି ମିନିମମ୍ ହେଇପାରିବ ଜିରୋ ପାଖାପାଖି। ଠିକ୍। ତ ଏଇଟା ହେଲା କ'ଣ? ୱାନ୍ରୁ ଜଷ୍ଟ ଆଗକୁ, ଏକରୁ ଜଷ୍ଟ ଆଗକୁ ଫଙ୍କସନ୍ଟା କେତେ ହେବ ଦେଖ। ଏକରୁ ଜଷ୍ଟ ଆଗକୁ ଏଇଟା ଦେଖ, ଏକରୁ ଯଦି ବଡ଼ ହେଲା 2x minus 1 ହେବ। ଆମକୁ ୱାନ୍ ପ୍ଲସ୍ ଏଇଟା ହିଁ ଆସିବ, ତାହେଲେ ୱାନ୍ ମାଇନସ୍ରେ ଆସିଲା। ଏଟା ୱାନ୍ ପ୍ଲସ୍ରେ ଆମର କେତେ ଆସିବ ନା 2x minus 1। F of ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 2x minus 1। ତ ଏଠି ଲେଖିବା 2x minus 1 RHL ପାଇଁ। F of x equal to ମୋର ଆସିବ f of x equal to 2x plus କେତେ? ୱାନ୍। ତ ଏଠି ଏକ୍ସ ଥିଲା, ତ ଏଠି ଏକ୍ସ ହେବ। ଏଠି ମୋର ଏକ୍ସ ଜାଗାରେ କେତେ ଅଛି? ୱାନ୍ ପ୍ଲସ୍ ଏଚ୍। ତ ଏଇ ଏକ୍ସ ଜାଗାରେ ଖାଲି ମୁଁ ପକେଇଲି ୱାନ୍ ପ୍ଲସ୍ ଏଚ୍, ବାକି ସବୁ ସେମିତି ହେଲା। 2x minus 1 ଥିଲା କି? ସରି, ଗୋଟେ ସେକେଣ୍ଡ ରୁହ। 2x minus 1 ଥିଲା, ଗ୍ରେଟର ଦେନ୍ ୱାନ୍। ଏଟା ହେଇଯିବ 2x minus 1। ହଁ, 2x minus 1 ତ ପ୍ଲସ୍ ୱାନ୍ କୋଉଠି ଦେଖିଥିଲି? ପ୍ଲସ୍ ୱାନ୍ ଥିଲା କି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। 2x minus 1, ଠିକ୍ ଅଛି। ଏଇଟା 2x minus 1, ଠିକ୍। ତ ଟୁ ଏଟା ୱାନ୍, ଏଚ୍ ଜାଗାରେ ରିପ୍ଲେସ୍ କଲି ଭ୍ୟାଲୁ କେତେ? 0। ୱାନ୍ ପ୍ଲସ୍ ଜିରୋ ଯେ ଟୁ ଇଣ୍ଟୁ ୱାନ୍ ଯେ କେତେ? ଟୁ। ଟୁ ମାଇନସ୍ ୱାନ୍ ଯେ ୱାନ୍। LHL ବାହାରିଥିଲା ୱାନ୍, RHL ବାହାରିଲା ୱାନ୍। ତ ଦୁଇଟା LHL ଆଉ RHL equal ହେଇଗଲା। LHL ର ଭ୍ୟାଲୁ ଆଉ RHL ର ଭ୍ୟାଲୁ ଇକ୍ୱାଲ୍ ହେଇଗଲା। ଯଦି ଇକ୍ୱାଲ୍ ହେଇଗଲା, ଲିମିଟ୍ ଏକ୍ଜିଷ୍ଟ କରିବ। ଯଦି ଲିମିଟ୍ ଏକ୍ଜିଷ୍ଟ କରିବ, ନେକ୍ସଟ ଦେଖ, ଏଫ୍ ଅଫ୍ ୱାନ୍ ବାହାର କରିବା। ଏଫ୍ ଅଫ୍ ୱାନ୍ ଯଦି ଏଫ୍ଟା ୱାନ୍ ହେବ, ଏଇଠି ଦେଖ ନା, ଯଦି ଏଫ୍ଟା ୱାନ୍ ହେବ, କେଉଁଟା ହେବ ଦେଇଛି ଏଇଟା। ଏଫ୍ଟା ୱାନ୍ ହେଲେ ଏଇଟା ଇକ୍ୱାଲ୍ ଟୁ ୱାନ୍, ଭ୍ୟାଲୁ ହେବ 2x minus 1। ତାକୁ ନେଇଗଲି ଏଠି f of 1, 2x minus 1। F of ଏକ୍ସଟା ତ ମୋର ଥିଲା, ଯଦି ଏକ୍ସଟା ୱାନ୍ ହୁଏ ହେବ କେତେ? 2x minus 1। ତ ୱାନ୍ ଜାଗାରେ ଆମର ଏକ୍ସ ଜାଗାରେ ୱାନ୍ ପକେଇଲି, ଟୁ ମାଇନସ୍ ୱାନ୍ ଯେ ୱାନ୍। ଭଲକି ମାର୍କ କର କ'ଣ କ'ଣ ହେଇଛି ଦେଖ। ଏଠି LHL ବି ବାହାରିଲା ୱାନ୍, RHL ବାହାରିଲା ୱାନ୍, LHL ବାହାରିଲା ୱାନ୍, RHL ବାହାରିଲା ୱାନ୍, ଆଟ୍ the ପଏଣ୍ଟରେ ବି ୱାନ୍ ବାହାରିଲା। ସବୁ ଭ୍ୟାଲୁ ସମାନ ହେଇଗଲା। Left hand limit equal to right hand limit equal to f of 1। ଆଉ left hand right hand equal ହେଲା ମାନେ ମୁଁ କହିପାରିବି limit x tends to 1 f of 1 exist କଲା। ୟାର ଭ୍ୟାଲୁ କାହା ସାଙ୍ଗେ ସମାନ ହେଇଗଲା? ଏଫ୍ ଅଫ୍ ୱାନ୍ ସାଙ୍ଗରେ। ତାହେଲେ ମୋର ଫଙ୍କସନ୍ଟା କ'ଣ ହେଇଯିବ ନା କଣ୍ଟିନ୍ୟୁଅସ୍ ହେଇଯିବ। ଫଙ୍କସନ୍ଟା କ'ଣ ହେଇଯିବ ନା କଣ୍ଟିନ୍ୟୁଅସ୍ ହେଇଯିବ। Function is continuous at x equal to 1। ଜିରୋରେ continuous ହେଲା ନାହିଁ, ବଟ୍ ୱାନ୍ରେ କଣ୍ଟିନ୍ୟୁଅସ୍ ହେଲା। ଠିକ୍ ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଭ୍ୟୁଅର୍ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଯଦି ଆପଣମାନେ ବାକି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ପଳାଇବେ। ଯଦି ପ୍ଲେଲିଷ୍ଟ ଆପଣ ପାଉନାହାନ୍ତି, ତାହେଲେ ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ ଯେଉଁ ଅଛି, ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟର ସବୁ ଲିଙ୍କ୍ ଦେଇଦେଇଛି। ଡେସ୍କ୍ରିପସନ୍ରେ ଆମର କଣ୍ଟିନ୍ୟୁଟିର ଲିଙ୍କ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ଡିଫରେଣ୍ଟ ସବୁ ଲିଙ୍କ୍ ଦିଆହେଇଛି। ଆପଣ ସେଠି ଯାଇକି ଖୋଜିକି ଆରାମସେ ପଢ଼ିପାରିବେ। ଠିକ୍ ଅଛି। ଚେଷ୍ଟା ଅଛି all physics, chemistry, math, bio ଫ୍ରିରେ ପଢ଼ାଇବା ପାଇଁ। ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର। କେମିତି ନା ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିକି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର ନିହାତି କରିବେ। ଆଉ ପୁଣି ଥରେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।